ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବେଲବାହାଳିରେ ଝଲସୁଛି ମା କାଳୀଙ୍କ ପୂଜା। 12ରୁ 16 ପର୍ଯ୍ୟନ୍ତ ନାଚିବ ତୁଳସୀ ଗଣନାଟ୍ୟ।
ସେ ପ୍ରଭାକର କର। ଏଠି ରୀତିନୀତି ଯାହା ହେଉଥିଲା, ଇଏ କୋଭିଡ଼ ପାଇଁ 2 ବର୍ଷ ହେଲା ପୁରା ନୀତି, ଠାକୁରଙ୍କର ନୀତି ପୂଜା ଠିକ୍ ଚାଲିଅଛି, କିନ୍ତୁ ଲୋକମାନଙ୍କର ବହୁତ ସବୁ ମାସ୍କ ଦେଇକି ସେମାନେ ଆସୁଛନ୍ତି ଏଠିକି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବହୁ ସଂଖ୍ୟାରେ ଜନଗହଳି ହେଉଛି। ଆମର ମାଆଙ୍କର ଏଠି 3 ଦିନ ତ୍ରିରାତ୍ର ନିଶାର୍ଦ୍ଧ ପୂଜା ହୁଏ। 4 ଦିନ ଦିନ ନିଶାର୍ଦ୍ଧରେ ଆମର ମାଆଙ୍କର ବିସର୍ଜନ ହୁଏ ଏବଂ ଆମ ତାଙ୍କର ପଣା ପାଣି ଦିଆଯାଏ। ସବୁ ଭକ୍ତମାନଙ୍କର ଶଙ୍ଖ ଘଣ୍ଟ ହୁଳହୁଳି ସହିତ ଆମ ସ୍ତ୍ରୀ ଲୋକମାନେ ବି ଏଠି ବନ୍ଦାପନା କରନ୍ତି। ଏଇଭଳି ଆମର 3 ଦିନ ପର୍ବ ଚାଲେ। ମାଙ୍କର ସ୍ୱତନ୍ତ୍ର ପୂଜା ଅମାବାସ୍ୟା ଦିନ ରାତି ନିଶାର୍ଦ୍ଧ ସମୟରେ ସ୍ୱତନ୍ତ୍ର ମାଆଙ୍କର ସମ୍ପୁଟ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ଆମର କୁଷ୍ମାଣ୍ଡ ବଳି ଦିଆଯାଏ। ତାପରେ ଆମର ପଞ୍ଚାମୃତ ହୁଏ, ଆରତି ହୁଏ, ମନ୍ଦିର ଶୋଧ ହୁଏ, ପୂଜା ସରେ। ଆଉ
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଦୀର୍ଘ 51 ବର୍ଷ ଧରି ବହୁ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅପେରା ପାର୍ଟି ଏବଂ ମୀନା ବଜାର ବସାଯାଏ କାଳୀପୂଜା ଉତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ 52 ବର୍ଷ କାଳ କାଳୀପୂଜା ଅବସରରେ କୋଭିଡ କଟକଣାକୁ ଆଖି ଆଗରେ ରଖି ନିରାଡମ୍ବର ସହ ଅଳ୍ପ କିଛି ଦୋକାନ ବଜାର ବସାଯାଇ କମିଟି ପକ୍ଷରୁ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଦେଇ କାଳୀପୂଜା ଉତ୍ସବ ପାଳନ କରାଯାଉଛି।
ନମସ୍କାର, ମୁଁ ମାନସ କୁମାର ସାହୁ, କମିଟିର ମୁଁ ଜଣେ ସଦସ୍ୟ। ଦୀର୍ଘ ଦିନ ଧରି ଯେଉଁ କରୋନା କଟକଣା ଥିଲା, ଆମେ ଏଇଭଳି କରିପାରୁନଥିଲୁ କାର୍ଯ୍ୟକ୍ରମ। ମାଆଙ୍କର ବି ପୂଜା ମଧ୍ୟ ବହୁ କଟକଣା ଭିତରେ ହେଉଥିଲା, ଯାହାଫଳରେ ଦର୍ଶକମାନେ ବଞ୍ଚିତ ହେଉଥିଲେ ମାଆଙ୍କୁ ଦର୍ଶନ କରିବାରୁ। ତେଣୁକରି ଯାହା ହଉ, ସରକାରଙ୍କର କିଛିଟା କୋହଳ ନିୟମ ହେଇଛି, ସେଇ ନିୟମ ଭିତରେ ଆମେ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ରହି ମାଆଙ୍କର ପୂଜା ଅର୍ଚ୍ଚନା ଆମର ସରିଛି। ଆଜି ଶେଷ ପୂଜା। ଆଉ ତାପରେ ଲୋକମାନେ ବି ବହୁତ ଯାହା ହଉ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କରି। ଆଉ ଛୋଟ କିଛି ଦୋକାନ, ଆମ ଗାଁର କିଛି ଦୋକାନ ମଧ୍ୟ ବସିଛି। ଯାହା ହଉ, ଲୋକ ଭଲ ଲୋକ ଉପଭୋଗ କରୁଛନ୍ତି। ଛୋଟ କୁନି କୁନି ପିଲାମାନଙ୍କ ଓଠରେ ମଧ୍ୟ ଆମେ ହସ ଫୁଟାଇ ପାରୁଛୁ। ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଏତିକି କରିପାରୁଛୁ।
ପ୍ରତିଦିନ ସନ୍ଧ୍ୟାରେ ଲାଇଟ୍ ଗେଟ୍ ସହ ଭଜନ କୀର୍ତ୍ତନରେ ପୁରୀ ଉଠୁଛି ବେଲବାହାଳି କାଳୀପୂଜା ଉତ୍ସବ। ଏଥିରେ କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଆସନ୍ତା ନଭେମ୍ବର ମାସ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ତୁଳସୀ ଗଣନାଟ୍ୟ ବେଲବାହାଳି କାଳୀପୂଜା ଉପଲକ୍ଷେ ନାଚ ପରିବେଷଣ କରିବ।
ରଶ୍ମିତା ସାହୁ। ତ ବହୁତ ଭଲ ଚାଲିଛି। ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଏ ପର୍ବ ହୋଇପାରୁନଥିଲା। ଯାହା ହଉ, ଏବେ ତ ମାଆଙ୍କ ଆଶୀର୍ବାଦ ଯାକୁ ମାଆଙ୍କର ପୂଜା ବେଶ ଧୁମଧାମରେ ଚାଲିଛି। ଆଉ ଏଠି ବି ମୀନା ବଜାରଠୁ ଆରମ୍ଭ କରି ସବୁ କିଛି, ଯାତ୍ରା ବି ବହୁତ ଭଲ ଭାବେ ବି ହବ। ବହୁତ ଖୁସି ଲାଗୁଛି। ମୁଁ ଆସିଛି, ଏଇଠୁ ଆମ ଘର 1 କିଲୋମିଟର ହବ। ଆଉ ଆମ ପରିବାର ସମସ୍ତେ ଆସିଛନ୍ତି ଟୋଲଙ୍ଗପଡ଼ାର।
ଏଥିରେ ସମସ୍ତ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଦୀପ୍ତି ସାହୁ, ବେଲବାହାଳି। ଆମର 52ତମ କାଳୀ ପୂଜା ପାଳନ କରାଯାଉଛି। ଆଉ କରୋନା କଟକଣାରେ ଆମେ ନିରାଡ଼ମ୍ବର ସହିତ ପାଳନ କରୁଛୁ କାଳୀ ପୂଜା। ବେଶୀ କିଛି ଆମର ହେଇନି, ଯାହା ଅଳ୍ପ କିଛି ଲୋକ ଆସିଛନ୍ତି। ଛୋଟ ଛୁଆଙ୍କର ଦୋଳି ଫୋଳି କିଛି ପଡ଼ିଛି। ସରକାରଙ୍କ ନିୟମ ମାନି ଆମର ଏଠି କାଳୀ ପୂଜା ପାଳନ କରାଯାଉଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।